ଗଞ୍ଜାମ ଜିଲ୍ଲା ଭଞ୍ଜନଗରଠାରେ ସ୍ୱାମୀ ବିରଜାନନ୍ଦ ସରସ୍ୱତୀଙ୍କ ସ୍ମୃତିରେ ରାଜ୍ୟସ୍ତରୀୟ ତୃତୀୟ ସମ୍ବର୍ଦ୍ଧନା ସଭା ସ୍ଥାନୀୟ ଆର୍ଏମ୍ସି ସଭା କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ସ୍ୱାମୀ ବିରଜାନନ୍ଦ ସରସ୍ୱତୀ ସନ୍ନ୍ୟାସୀ ବ୍ରତ ଗ୍ରହଣ କରିବା ପୂର୍ବରୁ ସ୍ୱର୍ଗତ ରବି ଜେନା ଥିଲେ ଜଣେ କବି, ଗାଳ୍ପିକ ତଥା ସାହିତ୍ୟ କୋଠିର ପ୍ରତିଷ୍ଠାତା ସମ୍ପାଦକ। 1954 ମସିହାରେ ଜନ୍ମଗ୍ରହଣ କରିଥିବା ସ୍ୱର୍ଗତ ଜେନାଙ୍କ ପ୍ରଥମ କବିତା ସଂକଳନ ଅନେକ ତୁଠର ନଈ 1985 ମସିହାର ପ୍ରକାଶ ପାଇବା ପରେ 2014 ମସିହାରେ ଗଳ୍ପ ସଂକଳନ ଇହପର, 2015 ମସିହାରେ କବିତା ସଂକଳନ ପୁଣ୍ୟଛାୟା ଓ ଅନ୍ୱେଷା ଏକ ବେଦାନ୍ତ ହୃଦୟର ପ୍ରକାଶ ପାଇଥିଲା। ଏହା ସହିତ ସଂକଳ୍ପ, ବାରହାତ, ସର୍ଜନା ଭଳି ପତ୍ରିକାର ସମ୍ପାଦନା କରିଥିଲେ। ରାଜ୍ୟସ୍ତରୀୟ ସମ୍ବର୍ଦ୍ଧନା ସଭା ଆୟୋଜନରେ ବ୍ୟସ୍ତ ଥିବାବେଳେ ସ୍ୱର୍ଗତ ଜେନା 14 ଜାନୁଆରୀ 2025ରେ ଇହଧାମ ତ୍ୟାଗ କରିଥିଲେ। ସେହି ସ୍ୱପ୍ନକୁ ସାକାର କରିବା ପାଇଁ ପୁଅ ଅର୍ଦ୍ଧେନ୍ଦୁ ଶେଖର ଜେନା ଏବଂ ଝିଅ ପ୍ରଜ୍ଞା ପରମିତା ଜେନା ଏହି ଉତ୍ସବ ଆୟୋଜନ କରିଥିଲେ। ଉକ୍ତ ଉତ୍ସବର ଆୟୋଜକ ସାହିତ୍ୟ କୋଠି ଥିବାବେଳେ ସହଯୋଗ ଅନୁଷ୍ଠାନ ଭାବରେ ଲୋହାରଖଣ୍ଡି ସାହିତ୍ୟ ସଂସଦ କାର୍ଯ୍ୟ କରିଥିଲା। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଦୂରଦର୍ଶନର ପ୍ରାକ୍ତନ ନିର୍ଦ୍ଦେଶକ ଡକ୍ଟର ଶାନ୍ତନୁ ରଥ, ସ୍ୱତନ୍ତ୍ର ଅତିଥି ଭାବରେ କବି ସାହିତ୍ୟିକ ପ୍ରଶାନ୍ତ ମହାନ୍ତି, ସଙ୍ଗୀତ ନାଟକ ଏକାଡେମୀର ପ୍ରାକ୍ତନ ଉପସଭାପତି ମନ୍ମଥ କୁମାର ଶତପଥୀ, ମୁଖ୍ୟ ବକ୍ତା ଭାବରେ ଅବସରପ୍ରାପ୍ତ ଅଧ୍ୟକ୍ଷ ଡକ୍ଟର ଲମ୍ବୋଦର ପାଣିଗ୍ରାହୀ, ତୁଳସୀପଲ୍ଲୀ ନିଗମାନନ୍ଦ ସରସ୍ୱତୀ ଆଶ୍ରମର ସଭାପତି ଚନ୍ଦ୍ରଜିତ ମହାନ୍ତି ଉପସ୍ଥିତ ଥିଲେ। ଲୋକସମ୍ପର୍କ ଅଧିକାରୀ ସନ୍ତୋଷ କୁମାର ନାୟକ, ତୁଳସୀପଲ୍ଲୀ ନିଗମାନନ୍ଦ ସରସ୍ୱତୀ ଆଶ୍ରମର ଚନ୍ଦ୍ରଜିତ ମହାନ୍ତି ଉପସ୍ଥିତ ଥିଲେ। ପ୍ରଦୀପ ପ୍ରଜ୍ୱଳନ ପରେ ଗୁରୁଜୀ ଅଶୋକ କୁମାର ମହାପାତ୍ର ଭଞ୍ଜ ସଙ୍ଗୀତ ପରିବେଷଣ କରିଥିଲେ। ସ୍ୱାଗତ ଭାଷଣ ପରେ ସାହିତ୍ୟ କୋଠିର ଆବାହକ ତଥା ସ୍ୱର୍ଗତ ଜେନାଙ୍କ ଝିଅ ପ୍ରଜ୍ଞା ପରମିତା ଜେନା ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ ଜଣାଇଥିଲେ। ଲୋହାରଖଣ୍ଡି ସାହିତ୍ୟ ସଂସଦର ସାଂସଦକ ଚିନ୍ମୟ କୁମାର ବେବର୍ତ୍ତା କାର୍ଯ୍ୟକ୍ରମର ଲକ୍ଷ୍ୟ ଓ ଉଦ୍ଦେଶ୍ୟ କହିଥିବା ବେଳେ ପରିଚାଳନା ସମ୍ପାଦିକା ପ୍ରଭାତୀ ମଞ୍ଜରୀ ବେହେରା କାର୍ଯ୍ୟକ୍ରମ ସଞ୍ଚାଳନା କରିଥିଲେ। ଉତ୍ସବରେ ଡକ୍ଟର ଅଶୋକ କୁମାର ଷଡ଼ଙ୍ଗୀ ଅଧ୍ୟକ୍ଷତା କରିଥିଲେ। ଅତିଥିମାନେ ସ୍ୱର୍ଗତ ଜେନାଙ୍କ ଗୁଣଗାନ କରିବା ସହିତ ତ୍ରୈମାସିକ ଲୋହାରଖଣ୍ଡର ଚକରା ବିଷୟୀ ସ୍ୱତନ୍ତ୍ର ସଂଖ୍ୟାକୁ ଉନ୍ମୋଚନ କରିଥିଲେ। ଓଡ଼ିଶାର ପ୍ରତିଷ୍ଠିତ 15 ଜଣ ସାହିତ୍ୟିକ, କବି, ଶିକ୍ଷାବିତ୍ଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ପ୍ରଥମ ପର୍ଯ୍ୟାୟ ଶେଷରେ ସୁନୀଲ କୁମାର ପାଣି ଧନ୍ୟବାଦ ଅର୍ପଣ ପରେ ଦ୍ୱିତୀୟ ପର୍ଯ୍ୟାୟ କବିତା ପାଠୋତ୍ସବ ଅନୁଷ୍ଠିତ ହୋଇଥିଲା। କବି ଲୋପାମୁଦ୍ରା ରଥ ଏବଂ କବି ଶୁଭସ୍ମିତା ଦାସ କବିତା ସଂଯୋଜନା କରିଥିଲେ। କାର୍ଯ୍ୟକ୍ରମ କ୍ରମେ ପାଞ୍ଚ ଜଣ ଲେଖାଏଁ କବି ମଞ୍ଚସ୍ଥ ହେବା ସହିତ କବିତା ପାଠ କରିଥିଲେ। 30ରୁ କବି କବୟିତ୍ରୀ ନିଜର ସ୍ୱରଚିତ କବିତା ପାଠ କରିଥିଲେ। ଶେଷରେ ସଂସଦର ସାଂଗଠନିକ ସମ୍ପାଦିକା କଳ୍ପନା କୁମାରୀ ପ୍ରଧାନ ଧନ୍ୟବାଦ ଜଣାଇଥିଲେ। ଗଞ୍ଜାମରୁ ରଞ୍ଜିତ ଜେନାଙ୍କ ରିପୋର୍ଟ, ଶ୍ରୀ ନ୍ୟୁଜ୍।